ହେଲେ ପ୍ରଭୁଙ୍କର ସର୍ବୟ ସୁକଳ ତ। ଆଚ୍ଛା ମାରୁତି, ପ୍ରଭୁ ଏ କଥା କହିବାର କେତେବେଳେ ଶୁଣୁ।
ହନୁମାନ ବୋଲେ ମାତ ଶୁଣ ମୋ ବଚନ। କୃଷ୍ଣ ପକ୍ଷେ ଶଶୀ ଯେନେ ଦିନୁ ଦିନ କ୍ଷୀଣ। ସେହି ମତି ଗୋ ସେହି ମତି ଦିଶୁଛନ୍ତି ରାମ ସୌମିତ୍ରୀ ସେହି ମତି।
ମାତ, କି ବର୍ଣ୍ଣିବି ପ୍ରଭୁଙ୍କ ଦୁର୍ଦ୍ଦଶା। କୃଷ୍ଣ ପକ୍ଷେ ଶଶୀ ଯେନେ ଦିନ ଦିନ ହୁଏ କ୍ଷୀଣ, ସେହି ପ୍ରାୟ ଦିଶୁଛନ୍ତି ପ୍ରଭୁ ଓ ସୌମିତ୍ରୀ। ଭାବିବି ସେ କଥା ହୃଦୟ ମୋ ହୁଅଇ ବିଦୀର୍ଣ୍ଣ।
ସୀତା ବୋଲନ୍ତି ରେ ହନୁ ଶୁଣ ମୋ ବଚନ। କେମନ୍ତେ ଆସିଲୁ ତୁହି ସାଗର ଲଙ୍ଘିନରେ କହ ତୁହି। ଶୁଣିଲେ କପଟେ ଯିବି ମୁହିଁରେ କହ ତୁହି।
ବାପୁ କପିମଣି, ଲାଗଇ ସନ୍ଦେହ ମତେ ନାହିଁ ତୋର ରହୁବର। କିପରି ହୋଇଲୁ ପାର ଏ ଦୁସ୍ତର ବାରିଧି?
ତବ ପ୍ରସାଦ ତପବନ ପ୍ରସାଦ ତବ ଭରତ ପଙ୍କରତ୍ନ ପ୍ରସାଦ ତ୍ରିଭି ପ୍ରସାଦେ ପରିବର୍ତ୍ତିତ ବିଜଙ୍ଗତେ ଭବ ସମୁଦାୟତେ। ହନୁ ବୋଲେ ତୁମେ ବେନି ଜନକ ପ୍ରସାଦେ। ସୀତା ସହଜେ ପବନ ସିନ୍ଧୁ ଲଙ୍ଘି ହାତେ। ସିନ୍ଧୁ ବାରି ଗୋ ସିନ୍ଧୁ ବାରି ଗୋବତ୍ସ ପାଦରେ ଥିଲା ପରି ସିନ୍ଧୁ ବାରି। ପୁଣି ବୋଲଇ ଗୋ ମୋର ପୃଷ୍ଠ ଦେଶେ ବସ। ମାଲ୍ୟବନ୍ତେ ଭେଟାଇବି ପ୍ରଭୁ ରଘୁ ଶିଷ।
ମାତ, ସେ ଦୁସ୍ତର ସିନ୍ଧୁବାରି ଗୋବତ୍ସା ପାଦରେ ଜଳ ଥିଲା ବୋଲି ବୋଧେ। ଆପଣ ମୋ ପୃଷ୍ଠ ଦେଶରେ କରନ୍ତୁ ବିଶ୍ରାମ, ନିମିଷକେ ଘେନିଯିବି ପ୍ରଭୁଙ୍କ।
ଏହା ଶୁଣି ଯେ ଧୀରେ କହେ ଜନକ ଦୁଲାଳୀ।
ରାବଣ ଆଣିଲା ଧରି ତୁମେ କଲେ ଚୋରି। ଜଗତେ ନିନ୍ଦା ଏବେ ଦଣ୍ଡ କାଣ୍ଡ ଧରି ହନୁ ବୀରରେ ଦେଉ ନୁହେଁ ଉଚିତ ବ୍ୟବହାରରେ। ମାରୁତି, ରାବଣ ଯେପରି ଧରି ଆଣିଛି, ତୁମେ ଯଦି ସେହି ପ୍ରାୟ ନେବ, ଜଗତରେ ପ୍ରଭୁ ନିଶ୍ଚୟ ହେବେ ନିର୍ଭୟ। ଯାଅ ବାବୁ, ସର୍ବଶୁଭେ କହିବୁ ପ୍ରଭୁଙ୍କୁ, ଶୀଘ୍ର ଆସି ନେବେ ମୋତେ ଏଠୁ।
ନିରାଶ୍ରୟ ଶୁଣି ହନୁମନ୍ତି ସଂକେତ, ସଂକେତ ଦେଖିଲେ ପ୍ରତେ ଯିବେ ରଘୁନାଥ ସଂକେତକୁ ଯେ ଦେଖାଇଣ ବାର୍ତ୍ତା ଦେବୀ ତାଙ୍କୁ।
ଦେଇ କିଛି ସଂକେତ ସ୍ୱରୂପ କରନ୍ତୁ ବିଦାୟ, ଚାଲିଯିବେ ପ୍ରଭୁଙ୍କର।
ଏହା ଶୁଣି ମଥାରୁ ଯେ କାଢ଼ି ରତ୍ନମଣି।
ବୋଲି ବୋଲନ୍ତି ଯେ ଜନକ ଦୁଲଣୀ। ଏହା ନେଇ ଯାଅ
ତତ୍ପର।
ହନୁମାନ, ସଂକେତ ସ୍ୱରୂପ ନିଅ ଏହି ରତ୍ନମଣି ମୋର, ପ୍ରଭୁଙ୍କୁ ଦେଖାଇ କହିବୁ ସର୍ବସମାଚାର।
ଏହା ଶୁଣି ହନୁମାନ ହସ୍ତରେ ଧଇଲେ। ଆଉ କିସ ଗୁପ୍ତ ବାର୍ତ୍ତା କହ ହେ ବୋଇଲେ ଋଷି ସୁତେ ଗୋ। ବାର୍ତ୍ତା ଦେବୀ ରଘୁ ବଂଶନାଥେ ଗୋ।
ଦେବୀ, ମଥାମଣି ଦେଖି ପ୍ରଭୁ ଯଦି ମୋହ ପ୍ରତି ନ ଯାନ୍ତି କି ଦେବୀ ଉତ୍ତର? ଦୟାକରି ଗୁପ୍ତ କଥା କିଛି କୁହ ଗୋ ଜନନୀ, ସନ୍ତାନରେ ନ ରଖି କପଟ।
ହନୁକୁ ଚାହିଁଣ ସୀତା ବୋଲନ୍ତି। କରିଛନ୍ତି ହନୁ ବୀରରେ ମୋ ବିନୁ ଅନ୍ୟ ନାହିଁ ତାଙ୍କରରେ।
ନିୟମ କରିଛି ଶୁଣ ହନୁବୀର। କପି ମଣିରେ ଏହା ନେଇ ଯାଅ ତମର। ଆମେ ବିବାହ କେଳି ଗୃହେ କରିଛୁ ଶପଥ, ପ୍ରଭୁଙ୍କ ବିନା ଅନ୍ୟ ପୁରୁଷ ନ ଦେଖିବି ମୁହିଁ। ଲକ୍ଷ୍ୟ ଧର୍ମ ପ୍ରଭୁ ମଧ୍ୟ ମୋହ ବ୍ୟତୀତ ଅନ୍ୟ ନାରୀ ଠାରେ ମୁଖଲୋଚନ କରିବେ ନାହିଁ। ଏହି ଗୁପ୍ତ କଥା କହିବୁ ପ୍ରଭୁଙ୍କୁ।
ତତକ୍ଷଣେ ହନୁମାନ ନମସ୍କାର ହେଲେ। ଚାହିଁଣ ସୀତା ବଚନ ବୋଇଲେ, ହେ ମାରୁତି, ଆରେ ହେ ମାରୁତି,
ବେଗେ ଯାଇ ଆଣ
ରଘୁପତି।
ପୂରଣ, ପ୍ରାଣପଥ କରିବ ନିଶ୍ଚୟ। ଏହି କଥା କହିବୁ ପ୍ରଭୁଙ୍କୁ।
ତତକ୍ଷଣେ ହନୁମାନ ମେଲା ମାଗିଲେ। ପବନ ହନୁମାନ ବେଗେ ଚଳିଗଲେ। ଦୂରେ ଯେ କିଛି ଦୂରେ, ହନୁମାନ ମନରେ ବିଚାରେ କିଛି ଦୂରେ। ପୁଣି ହୋଇ ଯିବାର ଯେ ନୁହଁ କି ଉଚିତ। କରି କିଛି ଭିଆଇବି ଜାଣୁ ଲଙ୍କନାଥ। କପିବୀର ଯେ କପିବୀର ଲେଉଟିଲେ ସୀତାଙ୍କ ଛାମୁର କପିବୀର। ଉଭା ହୋଇ ବୋଲନ୍ତି ଯେ ପବନର ବସି। କ୍ଷୁଧାରେ ମୋହ ଶରୀର ବ୍ୟାକୁଳ ହେଉଛି ଗୋ ମହାମାଇ। ସବୁ ଭଞ୍ଜିବି କହ ତୁହି ଗୋ ମହାମାଇ।
3 ଦିନ ଅନାହାରରେ ଯୁଦ୍ଧ ମୋର ହୋଇନାହିଁ ପ୍ରଭୁ, କିନ୍ତୁ ଏ ଲଙ୍କାର ସିନ୍ଧୁ ଜଳ ସିନ୍ଧୁ ବାରି ପାରି ହବା ମୋ ପକ୍ଷେ ନଯାଉଛି। ଦୟାକରି ଖାଦ୍ୟ କିଛି ଫଳ କରିଲ ଭୋଜନ ଚଳେଇଦେବି ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମାତା କ୍ଷୁଧା ଖାଦ୍ୟ ଫଳ।
ସୀତା ବୋଲ ରେ ହନୁ ଏମନ୍ତ କରିବୁ।
ମଧୁବନେ ଫଳ ଯାଅ ଖାଇବୁ ମଧୁବୀରରେ ତୋଟାନ କରିବୁ ଆର।
ଏହା ଶୁଣି ବାତ ସୁତ ନମସ୍କାର ହେଲେ। ତତ୍କ୍ଷଣେ ମଧୁବନେ ପ୍ରବେଶ ହୋଇଲେ। ଶିବ କହି ଯେ ଶିବ କହି ରାମ ସୀତା ଶ୍ରୀଚରଣେ ଧ୍ୟାଇ ଶିବ କହି।
ଚାଷଙ୍ଗରା ବଳିଆ ସୀତାଙ୍କ ରୋଲରେ ଖୁସି ହୋଇ।
ପଶୁ